ଜଗତ ଜନନୀ ମା ବିରଜା ଦେବୀଙ୍କ ଶାରଦୀୟ ଦୁର୍ଗୋତ୍ସବ ଅବସରରେ ଆଜି ଷଷ୍ଠୀ ତିଥି ପାଳିତ ହେଉଛି। ଦୁର୍ଗୋତ୍ସବ ଅବସରରେ ମାଙ୍କ ମୁଖ ଦର୍ଶନ ଓ ରଥଯାତ୍ରା ଆଜି ଷଷ୍ଠ ଦିନରେ ପହଞ୍ଚିଛି। ଆଜି ଷଷ୍ଠୀ ତିଥି ଥିବାରୁ ସକାଳୁ ବୈତରଣୀରୁ ଆସିଥିବା ଜଳରେ ମାଙ୍କର ସ୍ନାନ କରାଯାଇଥିଲା। ପରେ ଭକ୍ତମାନେ ଗର୍ଭଗୃହକୁ ପ୍ରବେଶ କରି ମା ବିରଜାଙ୍କ ପାଦସ୍ପର୍ଶ କରିବା ସହିତ ମାଙ୍କ ମୁଖ ଦର୍ଶନ କରିଥିଲେ। ବିଳମ୍ବିତ ରାତିରେ ମାଙ୍କ ମହାସ୍ନାନ କରାଯାଇଛି। ପରମ୍ପରା ଅନୁସାରେ ଆଜିଠାରୁ ପୂଜକଙ୍କ ସହିତ ଚରୁପାଳିଆ ଓ ସମିଦ୍ଧ ପାଳିଆ ବରଣୀ ହୋଇ ମନ୍ଦିର ମଧ୍ୟରେ ରହିବେ। ଏହି ଯଜ୍ଞ କାର୍ଯ୍ୟ ମହାଷ୍ଟମୀର ମଧ୍ୟରାତ୍ରି ପରେ ସମାପନ କରାଯିବ। ଷୋଡ଼ଶ ଉପଚାର ପୂଜାରେ 16 କଳସ ମଧ୍ୟରୁ ମୂଳାଷ୍ଟମୀରେ 10ଟି କଳସ ସ୍ଥାପନ କରାଯାଇଥିବା ବେଳେ ପଞ୍ଚମୀରେ 5ଟି କଳସ ଓ ଆଜି ମହାଷ୍ଟମୀ ପାଇଁ 1ଟି କଳସ ସ୍ଥାପନ କରାଯିବ। ଏହିପରି ଭାବରେ 16ଟି କଳସ ସ୍ଥାପନ କରାଯାଇ ପୂଜା କରାଯିବ। ମନ୍ଦିରରେ ଶାରଦୀୟ ପର୍ବ ଅବସରରେ ଦୈନିକ ପୂଜା ଉପଚାର ଆଦି ପ୍ରାତଃ କାଳରୁ ରାତ୍ର 10 ଘଟିକା ଯାଏଁ ପାଳିତ ହେଉଅଛି। ପ୍ରତ୍ୟହ ଦେବୀ ଷୋଡ଼ଶ ଉପଚାରରେ ସକାଳ, ମଧ୍ୟାହ୍ନ ଏବଂ ସାୟଙ୍କାଳରେ ପୂଜିତ ହେଉଛନ୍ତି।
ମାଆଙ୍କର ଯେଉଁ ଷଷ୍ଠୀ ନବରାତ୍ରି ପୂଜା ପାଇଁ ଆମର ସବୁ ପ୍ରକାର ବିଧିବଦ୍ଧ ବ୍ୟବସ୍ଥା ସବୁ କରାଯାଇଛି। ପୂଜା ଆରମ୍ଭ ପୂର୍ବରୁ ସବୁ ବର୍ଗର ସେବାୟତମାନଙ୍କୁ ଡାକି ଆମେ ପ୍ରଥମେ ମିଟିଂ କରିଥିଲୁ। ସେହି ହିସାବରେ କେଉଁ ବର୍ଗର ସେବାୟତ କିପରି ଭାବରେ ସେବା ଯୋଗାଇ ଦେବେ, ତାହା ମଧ୍ୟ ଡିସାଇଡ଼ ସ୍ଥିରୀକୃତ କରାଯାଇଥିଲା। ତେଣୁ କିଭଳି ଭାବରେ ଭକ୍ତମାନେ, ଯେହେତୁ ବହୁତ ଭକ୍ତ ସମାଗମ ଏଠି ହେଉଛି ମା ବିରଜାଙ୍କ କ୍ଷେତ୍ରରେ, ମାଆଙ୍କର ପାଦ ଦର୍ଶନ, ମୁଖ ଦର୍ଶନ କରିବା ପାଇଁ, ପାଦ ସ୍ପର୍ଶ କରିବା ପାଇଁ, ସେଥିପାଇଁ ପୁଲିସ ପ୍ରଶାସନ ତରଫରୁ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ବିଧିବଦ୍ଧ ଭାବରେ ଯୋଜନା କରାଯାଇଛି କିପରି ଭାବରେ ସୁରୁଖୁରୁରେ ଭକ୍ତମାନେ ମାଆଙ୍କ ଦର୍ଶନ କରିପାରିବେ। ଏ ତ ଆକ୍ଚୁଆଲି ଏ ବିରଜା କ୍ଷେତ୍ର ମାଆଙ୍କ କ୍ଷେତ୍ର, ଏଠି ଆକ୍ଚୁଆଲି ପାଦ ଦେବା ମାଆଙ୍କର ଆଦେଶ ନହେଲେ ପାଦ ଦେଇ ହୁଏନି। ତେଣୁକରି ଯାହା ମାଆଙ୍କର ଆଶୀର୍ବାଦ ହିଁ ଏଠି ସବୁଠୁ ବଡ଼ ଜିନିଷ। ମାଆଙ୍କ ଆଶୀର୍ବାଦ ଥିଲେ ଏଠି ଆସି ହୁଏ, ମାଆଙ୍କ ଦର୍ଶନ ମିଳେ। ତେଣୁକରି ଆଜି ଆମେ ଦୀର୍ଘ 5 ଦିନ ଭକ୍ତମାନେ ମାଆଙ୍କ ଦର୍ଶନ କରି ବହୁତ ଆନନ୍ଦ ଉପଭୋଗ କରୁଛନ୍ତି। ମୁଁ ନିଜେ ମଧ୍ୟ ଆଜି ଟ୍ରଷ୍ଟ ବୋର୍ଡ଼ର ମେମ୍ବର ହିସାବରେ ନିଜକୁ ବହୁତ ଧନ୍ୟ ମନେ କରୁଛି ମାଆଙ୍କ ସେବା କରି।
ଦେବୀଙ୍କ ସମସ୍ତ ଉତ୍ସବ ମଧ୍ୟରେ ଶାରଦୀୟ ଷୋଡ଼ଶ ଦିନାତ୍ମକ ରହସ୍ୟମୟ ଦୁର୍ଗାପୂଜା ଏବଂ ଶାକ୍ତ ରଥଯାତ୍ରା ପ୍ରସିଦ୍ଧ। ଏହା ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀଠାରୁ ଆରମ୍ଭ ହୋଇ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ଚାଲେ। ଏହି ସମୟରେ ଅର୍ଦ୍ଧରାତ୍ରି ସମୟରେ ମହାନିଶା ପୂଜା ଅନୁଷ୍ଠିତ ହୋଇଥାଏ ଏବଂ ଦିବସ ସମୟରେ ମା ସିଂହଧ୍ୱଜ ରଥରେ ବସି ରଥଯାତ୍ରା କରନ୍ତି। ମା ବିରଜା ଉତ୍କଳ ଶ୍ରୌତ ବ୍ରାହ୍ମଣମାନଙ୍କ ଦ୍ୱାରା ମହିଷାମର୍ଦ୍ଦିନୀ ଏବଂ ବନଦୁର୍ଗା ରୂପରେ ପୂଜା ପାଆନ୍ତି।
ଆଜି ତ ଭିଡ଼ରେ ବହୁତ ଲେଟ୍ ହେଇଥାନ୍ତା, କଷ୍ଟ ହେଇଥାନ୍ତା। ମା କାଲି ବହୁତ ଦୟା ସ୍ୱରୂପ କରୁଣାମୟୀ ହେଇକି ଆମକୁ ଦର୍ଶନ ଦେଇଦେଲେ। ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ। ଆଜି ଆମ ଯେଉଁ ଅନୁଗୁଳରୁ ଏତେ ବାଟର ଯେଉଁ ଥକା ଥିଲା ଆମ ଦେହରେ, ଆଉ କିଛି ନା ନଥିଲା ମାଆଙ୍କ ଦର୍ଶନ ପରେ। ମାନେ ବହୁତ ଥକା, ବହୁତ ଛୋଟ ଛୁଆ ଧରିକି ଆମେ ଯେଉଁ ଥକା ଅନୁଭବ କରିକି ଆସିଥିଲୁ, ମାଆଙ୍କ ଦର୍ଶନ ପରେ ସେସବୁ ଆଉ କିଛି ନଥିଲା ଆମ ଦେହରେ। ବହୁତ ମାନେ ବହୁତ କରୁଣାମୟୀ ମା ଆମକୁ ଦର୍ଶନ ଦେଲେ। କରୁଣାମୟ ତାଙ୍କ ପଣତ କାନିରେ ଆମକୁ ଭଲ ଭାବରେ ଘୋଡ଼େଇକି ରଖିଥାନ୍ତୁ, ସମସ୍ତଙ୍କୁ ପୃଥିବୀବାସୀ ଘୋଡ଼େଇକି ରଖିଥାନ୍ତୁ ମା।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।